ଦେଢ଼ ମାସର ଶିଶୁପୁତ୍ରକୁ ମା କଲା ହତ୍ୟା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକସ୍ଥିତ ଅସନା ପଞ୍ଚାୟତର ବାଙ୍କିଡ଼ିହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାଙ୍କିଡ଼ିହି ଗ୍ରାମରେ ରହୁଥିବା ସୋଲାଇ ନାୟକଙ୍କ ସ୍ତ୍ରୀ ପ୍ରଭାତୀ ନାୟକ କାଲି ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ଜିଅନ୍ତା ଅବସ୍ଥାରେ ପକାଇ ଦେଇ ଆସିଥିଲେ। ପକେଇ ଆସି ଗାଁରେ କହିଥିଲେ ତାଙ୍କ ପୁଅ ହଜିଯାଇଛି। ଏନେଇ ଗ୍ରାମବାସୀ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ତାପରେ ସେମାନେ ଥାନାକୁ ଆସି ଜଣାଇଥିଲେ। ପୋଲିସ ପ୍ରଭାତୀ ନାୟକକୁ ପଚରାଉଚରା କଲା ପରେ ସେ କହିଥିଲେ ତାଙ୍କ ପଡ଼ୋଶୀ ଭାଉଜଙ୍କ ପାଖରେ ଛୁଆକୁ ଛାଡ଼ିଛନ୍ତି। ପୁଣି ସେମାନେ ଗାଁକୁ ଫେରିଆସି ପଡ଼ୋଶୀ ଘରକୁ ଯାଇଥିଲେ, କିନ୍ତୁ ସେଠାରେ କାହାକୁ ପାଇନଥିଲେ। ପରଦିନ ତାଙ୍କ ଘର ଲୋକ ପ୍ରଭାତୀକୁ ପଚାରିବାରୁ ସେ ସେଇ ନାଳକୁ ନେଇ ଦେଖେଇଥିଲା। ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛୁଆକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତା ସହିତ ସନ୍ତାନ ହତ୍ୟାକାରୀ ମା ପ୍ରଭାତୀ ନାୟକକୁ ଗିରଫ କରି 171/23ରେ ହତ୍ୟା ମାମଲା ରୁଜୁ କରି ମହିଳାକୁ ଅଟକ ରଖି ବିଶୋଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲେ ସଠିକ୍ ଜଣାପଡ଼ିନଥିବା ବେଳେ ଅଞ୍ଚଳ ସାରା ମା ଓ ମମତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।